ଆଉ କୋଉଠି ମଣିଷ ହିଁ ଦେଖିବ ନାହିଁ। ଏଇଟା ସତ କଥା, ଏଇଟା ବାସ୍ତବ ନିରାଟ ସତ୍ୟ କଥା। ଆଉ ଆମେ କହିବା ଯେ ନା ନା, ଯେତେ ଯୁଆଡ଼େ ହେଲେ କଣ ହେଲା, ମୋ ପୁଅ ତ ବହୁତ ପାଠ ପଢି ବହୁତ ଧନ ରୋଜଗାର କରୁଛି। ନା, ବାପା ମା ମାନେ ପ୍ରଥମେ ଆଗେ ନିଜ ପିଲାମାନଙ୍କୁ ଉତ୍ତମ ସଂସ୍କାର ଦେଇପାରିବେ। ନଚେତ ଆପଣମାନେ ସାରା ଜୀବନ କାଳ ପରିଶ୍ରମ କରି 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 ଯିବେ, 50 ବର୍ଷ 60 ବର୍ଷ ହେଲା କତରୁ କାହାକୁ କହିପାରିବେନି, କବାଟ କଣରେ କାନ୍ଦିବା ପାଇଁ ପଡ଼ିବ। ତେଣୁ ପ୍ରିୟ ସଜ୍ଜନ, ଆଉ ସେଇ ପ୍ରଚେଷ୍ଟାର ସହଯୋଗ କେତେବେଳେ ହେଇଯାଏ? ଗୋବିନ୍ଦଙ୍କର କୃପା ଯେତେବେଳେ, ଗୁରୁଙ୍କର କୃପା ହେଇଗଲା ନା, ସେତେବେଳେ ମତେ ଗୋଟେ କାର୍ଯ୍ୟ କରିବାର ଗୋଟେ ସୁଯୋଗ ମିଳିଗଲା। ମୋର ଆଗାମୀ ଯୁବପିଢ଼ି ମାନେ ଯେତେବେଳେ ସଚେତନ ହେଇଯିବେ, ମୋ ବାପା ମା ମାନଙ୍କୁ ମୋର ସେତେବେଳେ ହସ ଆସିବ। ତ ବିଦ୍ୟାପତି ଯେ ଜଗନ୍ନାଥଙ୍କୁ ଭଲ ପାଇବା,
ଆତଙ୍କକୁ ଜନ୍ମ ଦେଇଛ, ଦେଇଛ, ଦେଇଛ ପ୍ରଭୁ, ତୁମେ ଯଦି ଅନେକ ନାମରେ ମନ୍ଦିରରେ ପୂଜା ପାଉଛ ପ୍ରଭୁ, ତୁମେ ଯଦି ଅନେକ ନାମରେ। ମାନବ ଦେବତା ସାରା ଜଗତକୁ ସବୁ ତୁମେ ପରା ଦେଖିପାରୁଛ। ମାନବ ଦେବତା ସାରା ଜଗତକୁ ସବୁ ତୁମେ ପରା ଦେଖିପାରୁଛ। ପ୍ରତିକାର କର ଆହେ ନିରାକାର, ପ୍ରତିକାର କର ଆହେ ନିରାକାର, ବଳିଆ ଅନ୍ତର, ବଳିଆ ଅନ୍ତର ଜାଣିଛ, ଜାଣିଛ, ଜାଣିଛ ପ୍ରଭୁ, ତୁମେ ଯଦି ଅନେକ ନାମରେ ମନ୍ଦିରରେ ପୂଜା ପାଉଛ ପ୍ରଭୁ, ତୁମେ ଯଦି ଅନେକ ନାମରେ। ବିଶ୍ୱ ଆଜି ପରା ଧ୍ୱଂସର ମାର୍ଗରେ, ବିଶ୍ୱ ଆଜି ପରା ଧ୍ୱଂସର ମାର୍ଗରେ, ତୁମେ ରହି କିସ କରୁଛ, କରୁଛ, କରୁଛ ପ୍ରଭୁ, ତୁମେ ଯଦି ଅନେକ ନାମରେ ମନ୍ଦିରରେ ପୂଜା ପାଉଛ ପ୍ରଭୁ, ତୁମେ ଯଦି ଅନେକ ନାମରେ, ତୁମେ ଯଦି ଅନେକ ନାମରେ, ତୁମେ ଯଦି ଅନେକ ନାମରେ।
ପ୍ରଭୁ ସୁଦର୍ଶନ କି, କଳପ ବଟ କି, ବଟ ଗଣେଶ କି, ମୁକ୍ତି ମଣ୍ଡପ କି, ମା ବିମଳା ଠାକୁରାଣୀ କି, ନୃସିଂହ ଭଗବାନ କି, ବୃନ୍ଦାବନ ଧାମ କି, ଅଯୋଧ୍ୟା ଧାମ କି, ହରିଦ୍ୱାର କି, ପୁରୀ ଶ୍ରୀକ୍ଷେତ୍ର କି, ସର୍ବତୀର୍ଥ କି, ବ୍ୟାସ ତୀର୍ଥ କି। ଜୟ ଜୟ।